ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂଆ ଭିଡ଼ିଓ।
ମୁଁ ଟିକେ ଆଗରେ ଅଛି। ହ୍ୟାଲୋ ସତ୍ୟ, ଏଇଟା ହେଲା ଆମ ଗାଁ, ଏଇଟା ହେଲା ଜାହାନିଆ ପୀର। ଆପଣମାନେ ଆସନ୍ତୁ, welcome to Jahania.
ଆଜି ଆମେ ଯାଉଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଥିବା ପୀର ଜାହାନିଆ ପୀଠକୁ। ଭୁବନେଶ୍ୱରରୁ ପୀର ଜାହାନିଆ 78 କିଲୋମିଟର। ଯଦି ଆପଣ ଲୋକାଲ ବସ୍ରେ ଆସୁଛନ୍ତି, ତାହେଲେ ଅସ୍ତରଙ୍ଗ ବଜାର ପାଖରେ ଓହ୍ଲାଇ ସେଠୁ ଅଟୋ କିମ୍ବା ଟ୍ୟାକ୍ସି ମାଧ୍ୟମରେ ପହଞ୍ଚି ପାରିବେ ପୀର ଜାହାନିଆରେ। ଆଉ ଯଦି ଆପଣ ବାଇକ୍ କିମ୍ବା ରିଜର୍ଭ କରି କାର୍ ନେଇ ଆସୁଛନ୍ତି, ତାହେଲେ ଡାଇରେକ୍ଟ ଯାଇ ସେଠି ପହଞ୍ଚି ପାରିବେ। ରାସ୍ତା ବହୁତ ବଢ଼ିଆ ଅଛି, ହେଲେ ଗାଁ ରୋଡ଼, ପତଳା ରୋଡ଼ ଅଛି, ଗଲାବେଳେ ସତର୍କତା ସହ ଚାଲନ୍ତୁ।
ପାର୍କିଂ ଏଟା ପାର୍କିଂ। ହଁ, 50।
ଆପଣଙ୍କୁ ବାଇକ୍ ପାର୍କିଂ ପାଇଁ 20 ଟଙ୍କା ଏବଂ ଫୋର୍ ହ୍ୱିଲର୍ ପାର୍କିଂ ପାଇଁ 50 ଟଙ୍କା ଦେବାକୁ ପଡ଼ିବ।
ମସ୍ତାନ ଅଲି ସାହୁ ବୋଲି ତାଙ୍କ ନାଁ।
ମସ୍ତାନ ଅଲି ସାହୁ।
ହଁ, ତାଙ୍କୁ କହିଲେ ଯେ ତମେ ବିବାହ ତୋଳା କରିକି, ସେତେବେଳେ ଗାଁ ଗହଳି ଏଠି ନଥିଲା କିଛି, ଜଙ୍ଗଲ ଏରିଆ ଥିଲା ସବୁ। ଆଉ ତମେ ବିବାହ କରିକିରି ଲୋକଙ୍କୁ ଆଣିକିରି ବର୍ତ୍ତମାନ ପାଇଁ ଏଠି ରଖିକିରି ଇଏ ସବୁ ତାଙ୍କରି ସେବାରେ ଲଗେଇ ଦିଅ, ଆଉ ମୋର କ'ଣ ହେବ? ସିଏ ସେଇଠୁ ବିବାହ ତୋଳା ହିଁ ତାଙ୍କର ପିଲା ଛୁଆ ସେଇଠି ହେଲେ, ସିଏ ସେଇଠି ତାଙ୍କ ସେବାରେ ସେଇଠି ଲଗେଇଲେ। ଆଉ କିଛି ଦିନ ପରେ ସେ ଅନ୍ତର୍ଧ୍ୟାନ କରିଗଲେ ଆଉ ସମୁଦ୍ର ଭିତରେ। ଆଉ ତାଙ୍କୁ କହିଲେ ଯେ ତୁମେ ଆସ ସମୁଦ୍ର ଭିତରକୁ, ନା ପାଣି ଅଛି। ରାତିରେ ତାଙ୍କୁ ସ୍ୱପ୍ନେଇଲେ, ପାଣି ଅଛି, ମୁଁ ଯିବି କେମିତି? ନା ତୁମେ ଆସ, ପାଣି ବାଟ ଛାଡ଼ିଦେବ। ସେ ସମୟରେ ପାଣି ଯେ ଗଲା ମାନେ ସେ ତାଙ୍କୁ ପାଣି ବାଟ ଛାଡ଼ିଦେଲା। ଆଉ ଦେଖିଲେ ଗୋଟେ ଶୂନ୍ୟ ମନ୍ଦିରଟି ଅଛି ତା ଭିତରେ, ଆଉ ସମୁଦ୍ର ଭିତରେ ଆଉ କ'ଣ ମଣିଷ କିଏ ତିଆରି କରିଛି? ସେ ସମୟରେ ଶୂନ୍ୟ ମନ୍ଦିରଟି ଅଛି। ସିଏ ସେଇଠୁ କ'ଣ କଲେ ନା ସେଠି ଯାଇକରି ପୂଜା ଅର୍ପଣ କରି ସବୁବେଳେ ସେ ଏକୁଟିଆ ଯାଉଥିଲେ। ତାଙ୍କର ଗୋଟେ ପୁଅ ଛୋଟିଆଟି ଥିଲା, ସିଏ ସେଇଠୁ ତାଙ୍କ ପଛେ ପଛେ ଚାଲିଗଲା ଗୋଟେ ଥର। ସେ ସେଇଠୁ ତାଙ୍କର ସେ ସବୁ କହିଲେ ଯେ ବର୍ତ୍ତମାନ ପାଇଁ ବାପା କାହିଁକି ଆସିଲୁ? ନା ପଳେଇ ଆଇଲି ଟିକେ ଦେଖିବାକୁ। ନା ଯଦି ଆଇଛୁ ତ ସେ ଏକ ମୁହାଁ ହେଇକିରି ଯିବୁ, ପଛକୁ ଅନେଇବୁ। ଟୋକା ଭଗବାନ ଲୀଳା, ସେ ପଛକୁ ସେଇଠୁ ଅନେଇଲା, ସେ ସବୁ ପାଣି ଇଏ ହେଇଗଲା। ତାଙ୍କୁ ପୁଣି ହୁକୁମ ହେଲା ଯେ ତମେ ଆଉ ଆସିବନି ଆ ଭିତରକୁ। ତାଙ୍କର କଠ ବାଡ଼ି ଯାହା ସେଠି କହିଲେ ଯେ ଆସିବ, ସେଇଆକୁ ତମେ ସେଠି ରହିକିରି ପୂଜା ଅର୍ପଣ କରିବ, ଆଉ ତା ୟା ଭିତରକୁ ଆସିବ। ସେଇଠୁ ବନ୍ଦ ହେଇଗଲା।
ଏ ସ୍ଥାନକୁ ମୁସଲମାନ ଧର୍ମ, ହିନ୍ଦୁ ଧର୍ମ ଏବଂ ଖ୍ରୀଷ୍ଟିଆନମାନଙ୍କୁ ପ୍ରବେଶ ଅନୁମତି ଅଛି। ଆପଣମାନେ ମଧ୍ୟ ଆସିଲେ ଆ ଭିତରକୁ ପ୍ରବେଶ କରିପାରିବେ, ସେମିତି କିଛି ବାରଣ ନାହିଁ ଆପଣମାନଙ୍କୁ। ଏବଂ ଗୋଟେ ବାରଣ ଅଛି, ମହିଳାମାନଙ୍କୁ ଭିତରକୁ ଯିବାକୁ ଅନୁମତି ନାହିଁ, ପାହାଚ ପାଖରୁ ଠିଆ ହେଇ ଦର୍ଶନ କରିଯିବେ। ଯଦି ଆପଣ ଆସୁଛନ୍ତି, ମାନସିକ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ମାନସିକ ଏଠି ପୂରଣ ହେବ, ଯାହା ଆମେ କଥା ହେଉଥିଲୁ ଭିତରେ। ଅଧିକାଂଶ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ମେଳା ଗୋଟେ ହୋଇଥାଏ, ଛୋଟ ବାଲିଯାତ୍ରା, ମିନି ବାଲିଯାତ୍ରା ହୋଇଥାଏ ଏବଂ ସେ ସମୟରେ ଏଠି ପୂଜା ମଧ୍ୟ ହୁଏ। ସେ ସମୟରେ ଆସନ୍ତୁ, ବହୁତ ଲୋକ ବି ଆସିଥିବେ ଏବଂ ସେ ଟାଇମ୍ ଆସିବାର ବେଷ୍ଟ ଟାଇମ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍। ଆଉ ଯଦି ଆପଣ ଏବେ ବି ଆସୁଛନ୍ତି, ତାହେଲେ ଏଠି ବିଚ୍ ଅଛି, ଏଠି ଫିଷ୍ଟ କରିବା ପାଇଁ ଜାଗା ବି ଅଛି, ସେଠି ମଧ୍ୟ କରିପାରିବେ। ଏହାପରେ ଆମେ ଦେଖା ହେବା ପୁଣି ଗୋଟେ ଆମର ଏଠି ଫିଷ୍ଟ ହେବ ଝାଉଁବଣରେ, ଆଉ ତା ସାଇଡ଼୍ରେ ଅଛି ସମୁଦ୍ର କୂଳ ଅଛି, ସେଠି ବି ବୁଲାବୁଲି ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଫିଷ୍ଟ ପାଖରେ।
Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଏ ସ୍ଥାନକୁ କେବେ ଆସିଛନ୍ତି, ଆପଣଙ୍କ ଅନୁଭୂତି ସେୟାର କରନ୍ତୁ ଆମ ସହିତ। Thank you.